ମସୁର ଡାଲି ଖାଇବା ପାଇଁ ବହୁତ ଲୋକ ପସନ୍ଦ କରନ୍ତି ନାହିଁ, କିନ୍ତୁ ଆଜିର ଏଇ ରେସିପିକୁ ଥରେ ମାତ୍ର ବନାନ୍ତୁ, ଦେଖିବେ ଘରେ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭାତ, ରୁଟି ଯାହା ସହିତ ଖାଇଲେ ବି ବହୁତ ଟେଷ୍ଟି। ଜୟ ଜଗନ୍ନାଥ, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ସସ୍ମିତା ଷ୍ଟାର କିଚେନକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ତରକାରୀ ପାଇଁ ଆମକୁ ପ୍ରଥମେ ମସୁର ଡାଲି ଦରକାର। ମୁଁ 200 ଗ୍ରାମର ମସୁର ଡାଲି ନେଇଛି। ଆପଣ ଆପଣଙ୍କ ହିସାବରେ ଡାଲିର କ୍ୱାଣ୍ଟିଟି କମ୍ ବେଶୀ କରି ନେଇପାରିବେ। ଏବେ ଡାଲିକୁ ଆମେ ଗୋଟେ ବଲ୍କୁ ଦେଇଦେବା, ସେଥିରେ ପାଣି ଦେବା। ହାତରେ ଭଲ ଭାବରେ ଡାଲିକୁ ଚକଟି 2-3 ଥର ପାଣିରେ ଭଲ ଭାବରେ ଧୋଇ ଆଣିବା। 5-10 ମିନିଟ୍ ପାଣିରେ ବତୁରାଇବା ପାଇଁ ଛାଡ଼ିବା। ତରକାରୀର ଟେଷ୍ଟ ବଢ଼ାଇବା ପାଇଁ ମୁଁ ଅଳ୍ପ ପନିପରିବା ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଛୋଟ ଖଣ୍ଡେ କଖାରୁ, 4ଟି ଝୁଡ଼ଙ୍ଗ, 2ଟି ପୋଟଳ। ଆପଣମାନେ ଡାଲି ଅଧିକ ଦେବେ, ପନିପରିବା କମ୍ ଦେବେ। ଆପଣ ଚାହିଁଲେ କେବଳ ଡାଲି ଆଳୁରେ ଏଇ ତରକାରୀ ବନେଇ ପାରିବେ, କିନ୍ତୁ ଯଦି ଅଳ୍ପ ପନିପରିବା ଦେବେ ତରକାରୀ ଖାଇବା ପାଇଁ ଭଲ ଲାଗିବ, ଦେହ ପାଇଁ ବି ହେଲ୍ଦି ହେବ। ଏଇସବୁ ପନିପରିବା ଏବେ ମିଳୁଛି, ଆପଣ ଚାହିଁଲେ ଆରାମରେ ଏଇସବୁ ପନିପରିବା ଦେଇପାରିବେ। ପୋଟଳର ଚୋପା ଛଡ଼େଇ ଏମିତି ଟିକେ ବଡ଼ ଆକାରରେ କାଟି ନେଇଛି। ଆଳୁକୁ ଛୋଟ ଆକାରରେ କାଟିବେ, ବହୁତ ଜଲ୍ଦି ତରକାରୀରେ ସିଝିଯିବ। କଖାରୁ ଝୁଡ଼ଙ୍ଗକୁ ଏମିତି ଲମ୍ବା ପତଳା ଆକାରରେ କାଟି ନେଇଛି। ଏଇସବୁ ପନିପରିବା ସହିତ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ଏଇସବୁ ପନିପରିବା ଦେବେ, କିନ୍ତୁ ବାଇଗଣ ଦେବେ ନାହିଁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। କଢ଼ାଇକୁ ଭଲ ଭାବରେ ଗରମ କରି 2 ଛୋଟ ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଯିବା ପରେ ପ୍ରଥମେ ପୋଟଳ ଆଳୁକୁ ଦେଇଦେବା। ପୋଟଳ ଆଳୁ ଦେଇସାରିବା ପରେ ଜମା କଭର କରିବା ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ପୋଟଳ ଆଳୁକୁ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପୋଟଳ ଆଳୁ ଏମିତି ହାଲକା ଲାଲ କଲର୍ ହେଇଯିବା ପରେ ଆମେ କାଟି ରଖିଥିବା ଝୁଡ଼ଙ୍ଗ ଏବଂ କଖାରୁକୁ ଦେବା। ଝୁଡ଼ଙ୍ଗ କଖାରୁ ଦେଇସାରିବା ପରେ ସବୁ ପନିପରିବାକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା, ଜମା କଭର କରିବା ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ପରିବା ଗୁଡ଼ିକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ ପରିବା ଆମର ଭାଜି ଲାଲ କଲର୍ ହେଇଗଲାଣି। ଗୋଟେ ପ୍ଲେଟ୍ରେ ବାହାରକୁ ବାହାର କରି ଆଣିବା। ସେଇ କଢ଼ାଇରେ ଅଳ୍ପ ତେଲ ଅଛି, ସେଥିରେ ମୁଁ ଆଉ 2 ବଡ଼ ଚାମଚ ତେଲ ଦେଇଦେଉଛି। ତେଲ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ତେଲ ଗରମ ହେବା ପରେ ଅଧା ଚାମଚ ଜିରା, ଗୋଟେ ତେଜପତ୍ର ଦେଇଦେବା। ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଜିରା ଫୁଟିଯିବା ପରେ ପ୍ରଥମେ ଆମେ ତେଲରେ 5-6ଟି ରସୁଣକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଦେବା। ତେଲରେ ପ୍ରଥମେ ରସୁଣ ଦେଲେ ଏଇ ତରକାରୀର ବାସ୍ନା ଟେଷ୍ଟ ବହୁତ ବଢ଼ିଯାଇଥାଏ। 2ଟି କଞ୍ଚା ଲଙ୍କା ଦେଇଦେବା। ରସୁଣ କଞ୍ଚା ଲଙ୍କାକୁ ଲୋ ଫ୍ଲେମ୍ରେ ମାତ୍ର 30 ସେକେଣ୍ଡ ପର୍ଯ୍ୟନ୍ତ ହାଲକା ଭାବରେ ଭାଜିବା। ବେଶୀ ସମୟ ଭାଜିବେନି, ରସୁଣର ବାସ୍ନା ଚାଲିଯିବ। ଏବେ ସେଥିରେ ଆମେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ଦେବା। ପିଆଜ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି ପିଆଜକୁ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ବି ସେମିତି ଆପଣ ପୁରା ଲାଲ କଲର୍ କରିବେ ନାହିଁ। ଏବେ ସେଥିରେ ଆମେ ଗୋଟେ ଛୋଟ ଚାମଚ ଅଦା ଛେଚା ବା ଅଦାକୁ କରିକି ବି ଆପଣମାନେ ଦେଇପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଅଦାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ପିଆଜ ସହିତ ଭାଜି ନେବା। ଅଦା ଭାଜିଗଲାଣି। ଏବେ ଆମେ ନେଇଥିବା 2ଟି ଟମାଟୋକୁ ଛୋଟ ଛୋଟ କରି କାଟିକି ଦେଇଦେବା। ଟମାଟୋକୁ ଟିକେ ମସଲା ସହିତ ମିଶାଇ ନେବା। ଟମାଟୋ ମିଶିଗଲାଣି। ଏବେ ସେଥିରେ ଆମେ ବତୁରେଇ ରଖିଥିବା ଡାଲିକୁ ଦେଇଦେବା। ଡାଲିରେ ଥିବା ପାଣିକୁ ବାହାର କରିନେବା, କେବଳ ଡାଲିକୁ ଦେଇଦେବା। ଡାଲିକୁ ଯଦି ଆପଣମାନେ 5-10 ମିନିଟ୍ ଆଗରୁ ବତୁରେଇ ନେଇଥିବେ ତାହେଲେ ତରକାରୀ ବହୁତ ଜଲ୍ଦି ହେଇଯିବ। ଡାଲିକୁ ସେମିତି ମସଲା ସହିତ ଟିକେ ଆମେ ମିଶାଇ ନେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ପରିବା ଭାଜିବା ସମୟରେ ଆମେ ଅଳ୍ପ ଲୁଣ ଦେଇଥିଲେ, ଆପଣ ଲୁଣ ଦେଖିକି ଦେବେ। ଅଧା ଚାମଚ ହଳଦୀ ଗୁଣ୍ଡ, ରାଗ ପାଇଁ ଅଧା ଚାମଚ ଲଙ୍କା ଗୁଣ୍ଡ। 2ଟି କଞ୍ଚା ଲଙ୍କା ଦେଇଥିଲେ, ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଦେଖିକି ଲଙ୍କା ଗୁଣ୍ଡ ଦେବେ। ଅଧା ଚାମଚ ଜିରା ଗୁଣ୍ଡ ଦେବା, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେବା। ଧନିଆ ଗୁଣ୍ଡ ଟିକେ ଅଧିକ ଦେବେ, ତରକାରୀର ବାସ୍ନା ଟେଷ୍ଟ ବହୁତ ବଢ଼ିଯିବ। ଏସବୁ ଗୁଣ୍ଡ ମସଲା ସହିତ ଡାଲିକୁ ଆମେ କିଛି ସମୟ ମିଶାଇ ନେବା, ଯାହାଦ୍ୱାରା ଡାଲି ଭିତରେ ମସଲାର ଫ୍ଲେଭର ଆସିଯିବ। ଡାଲି ଦେଖନ୍ତୁ ମସଲା ସହିତ ଭଲ ଭାବରେ କଷିଗଲାଣି। ଏବେ ସେଥିରେ ଆମେ ପାଣି ଦେବା। ଏଇଠି ପାଖାପାଖି ମୁଁ 3 ଗ୍ଲାସ୍ ପାଣି ଦେଇଛି। ପାଣି ଆପଣମାନେ ଟିକେ ଅଧିକ ଦେବେ, କାରଣ ଡାଲି ପାଣିରେ ହିଁ ସିଝିବ। ଡାଲି ବୁଡ଼ି ତା ଉପରକୁ ପାଣି ଆପଣମାନେ ସେତିକି ପାଣି ଦେବେ। ପାଣି ଦେବା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି କଭର୍ କରିନେବେ, ପାଣି ବହୁତ ଜଲ୍ଦି ଫୁଟିଯିବ। ଏବେ ଦେଖନ୍ତୁ ପାଣି ଆମର ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି 5-6 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। 5-6 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିବା ପରେ ଏଇଠି ଦେଖନ୍ତୁ ଡାଲି ଆମର 80ରୁ 90% ସିଝି ଆସିଲାଣି। ଏଇ ଡାଲିକୁ ସିଝିବା ପାଇଁ ବେଶୀ ସମୟ ଲାଗେ ନାହିଁ। ଡାଲି ଏତିକି ସିଝିଯିବା ପରେ ଆମେ ଭାଜି ରଖିଥିବା ପନିପରିବାକୁ ଦେଇଦେବା। ପନିପରିବା ସେମିତି ଭାଜିବା ସମୟରେ 80ରୁ 90% ସିଝି ଯାଇଛି। ଏହି ସମୟରେ ଯଦି ଆପଣମାନଙ୍କୁ ଟିକେ ପାଣି କମ୍ ଲାଗିବ, ଆପଣ ଗୋଟେ କପ୍ ଉଷୁମ ପାଣି ବି ଦେଇପାରିବେ। ପାଣି ଦେଇସାରିବା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 4-5 ମିନିଟ୍ ଆମେ କଭର୍ କରିନେବା। 4-5 ମିନିଟ୍ ପରେ ଏଇଠି ଆମ ତରକାରୀର ଫାଇନାଲ୍ ଲୁକ୍ ଦେଖନ୍ତୁ। ଡାଲି ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି, କିନ୍ତୁ ଡାଲି ପୁରା ଘାଣ୍ଟି ନାହିଁ। ତରକାରୀରେ ଡାଲି ଯଦି ପୁରା ଘାଣ୍ଟି ଯିବ, ତାହେଲେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଆଳୁ ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି, କଖାରୁ ବି ଭଲ ଭାବରେ ସିଝି ଯାଇଛି। ତରକାରୀର ଝୋଳ ଆପଣମାନେ ଏତିକି ରଖିବେ, ବେଶୀ ଝୋଳ ରଖିବେ ନାହିଁ, ତରକାରୀ ଖାଇବା ପାଇଁ ଭଲ ଲାଗିବ ନାହିଁ। ଶେଷରେ ତରକାରୀର ଟେଷ୍ଟ ବଢ଼ାଇବା ପାଇଁ ଅଧା ଚାମଚ ଗରମ ମସଲା ଗୁଣ୍ଡ, କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ଭଲ ଭାବରେ ମିଶାଇ ନେବା। ଏଇ ତରକାରୀକୁ ଆପଣମାନେ ଭାତ,ରୁଟି ଯାହା ସହିତ ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏଇ ତରକାରୀକୁ ମସୁର ଡାଲି ତରକାରୀ ବା ମସୁର ଡାଲି ଡାଲମା ବି କହିପାରିବେ। ନିଶ୍ଚୟ ଥରେ ଏଇ ତରକାରୀକୁ ବନାନ୍ତୁ, କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।